ସେପଟେ ମାମଲାକୁ ନିନ୍ଦା କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ବିଜେପି ଉପରେ ବର୍ଷିବା ସହିତ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଥିବା ସେ କହିଛନ୍ତି।
ଆପଣଙ୍କ ନାଁରେ ବର୍ତ୍ତମାନ ସମୟରେ ରେଭେନ୍ସା ପ୍ରସଙ୍ଗକୁ ନେଇ ଗୋଟେ ଏଫଆଇଆର ହେଇଛି, ଯେଉଁଥିରେ ଆପଣଙ୍କ ସମେତ ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଅଭିଯୁକ୍ତ ଦର୍ଶାଇଛି, ଏଫଆଇଆର କରାଯାଇଛି। ଏଥିରେ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ବର୍ତ୍ତମାନ ସରକାରର ଯୋଉ ମିଥ୍ୟା ଆଭିମୁଖ୍ୟ ଯୋଉଟା ଫୋକସ କରିକିରି ଯୋଉ ଚଲେଇଛନ୍ତି, ତାର ଗୋଟେ ଝଲକ। ଧର୍ମେନ୍ଦ୍ର ବାବୁ ଜାଣିଲେ ଯେ ସିଏ ଯଦି ଏଫଆଇଆର ଫାଇଲ କରିବେ, ତାହେଲେ ସେ ଯୋଉ ରିଅଲ ଇସ୍ୟୁଟା ଯୋଉଟା ଅଛି, ସେ ରିଅଲ ଇସ୍ୟୁ ଯୋଉଟା ସେ ଚପେଇ ଦବା ପାଇଁ ଚାହୁଁଛନ୍ତି, ଯୋଉଟା ପିଲାମାନେ ଚାହୁଁଛନ୍ତି ବାହାରୁ, ଗୋଟେ ଘଟଣାଟେ ଘଟି ନାହିଁ, ତାକୁ କାପଳ କଳ୍ପିତ ଭାବେ ସେ ତାକୁ ବର୍ତ୍ତମାନ କରିଛନ୍ତି ଗୋଟେ କେସଟେ। କିଏ ସେ ପିଲା ଆମେ ମାନେ ଜାଣିନାହୁଁ, ଭିତରକୁ ବିଲକୁଲ ଯାଇନାହୁଁ। ଆମେ ରେଭେନ୍ସାରେ ପାଠ ପଢୁଥିଲୁ, ମୁଁ ରେଭେନ୍ସାର ଆରମ୍ଭ କଲି, ମୁଁ ଛାତ୍ର ନେତା ରେଭେନ୍ସାର। ମୁଁ ବର୍ତ୍ତମାନ ତୁମେ ନାମ ପରିବର୍ତ୍ତନ ଉପରେ ମୋର ମତ ଭିନ୍ନ, କିନ୍ତୁ ବିନା କିଛି ଜିନିଷରେ ନା ସେ ଲୋକ ମତେ ଯିଏ କମ୍ପ୍ଲେନାଣ୍ଟ ସେ ନା ମତେ ଜାଣିଛି, ନା ବ୍ୟୋମକେଶ ରାୟ, ଡକ୍ଟର ବ୍ୟୋମକେଶ ରାୟ ଯିଏ ଏମଏଲଏ ଚାନ୍ଦବାଲିର, ନା ତାଙ୍କୁ ଜାଣିଛି, ନା କୌଣସି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ। ଗୋଟେ ଏବିଭିପି ର କର୍ମକର୍ତ୍ତା ସିଏ ତାର ଲିଖିତ ଅଭିଯୋଗରେ ଯୋଉଠି ତାଙ୍କ ପିଲା ପିଲା ଭିତରେ ତାଙ୍କର ଏଫଆଇଆର ଦିଆ ହେଇଛି, ଯୋଉଟା ବିଜେଡି ଲୋ ପିଲା ଦେଇଛନ୍ତି ତାକୁ ରେଜିଷ୍ଟର କରିନାହାନ୍ତି ଏପର୍ଯ୍ୟନ୍ତ, ୟାକୁ ରେଜିଷ୍ଟର କରିକିରି ସେ ଏଫଆଇଆର ଟେ କରିଛନ୍ତି। ବଟ୍ ଏଇଟା ତ ଇଲିଗାଲ, ଅନଫର୍ଚୁନେଟ, ଆଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ବାହାରକୁ ଯାଇକିରି ଭାରତୀୟ ଜନତା ପାର୍ଟିର ଯୋଉ ଅସଲ ସ୍ୱରୂପ ପଦାରେ ପକଉଛନ୍ତି।
ଗୋଟେ ଅଭିଯୋଗ ଆସୁଛି ଯେ ପୋଲିସକୁ ବ୍ୟବହାର କରାଯାଉଛି ବର୍ତ୍ତମାନ ବିଜୁ ଜନତା ଦଳ ବିପକ୍ଷରେ।
ଦେଖନ୍ତୁ, ଖାଲି ବିଜୁ ଜନତା ଦଳ ବିପକ୍ଷରେ ନୁହେଁ, ଭାରତୀୟ ଜନତା ପାର୍ଟିର ଯୋଉ ପ୍ରଥମ ଅସ୍ତ୍ର ମିଛ, ପ୍ରତ୍ୟେକ କଥାରେ ମିଛ କହୁଛନ୍ତି। ରାଜ୍ୟ ପ୍ରତି ଯୋଉ କମିଟମେଣ୍ଟର ଅଭାବ ସେଇଟା ପୁରା ଝଲକେଇକିରି ବାହାରକୁ ବାହାରୁଛି। ଏବଂ ତାଙ୍କର ଯୋଉ ଏକଛତ୍ରବାଦୀ ମାନେ ମାଇଣ୍ଡ ସେଟ୍, ଧର୍ମେନ୍ଦ୍ର ବାବୁ ସିଏ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର, ସିଏ ଆସିଲେ ଓଡ଼ିଶାରେ ନିଆଁ ଲଗେଇଲେ, ତାପରେ ସିଏ ଚାଲିଯିବେ ଦିଲ୍ଲୀକୁ। ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ, ଯୋଉ ଷ୍ଟେଟମେଣ୍ଟ ଆପଣ ଦେଇଛନ୍ତି, ଯାଇଛନ୍ତି ଯୋଉଠି ବକ୍ସି ଜଗବନ୍ଧୁଙ୍କର ଷ୍ଟାଚ୍ୟୁ ପାଖକୁ, ଆପଣ କେନ୍ଦ୍ରମନ୍ତ୍ରୀ ହିସାବରେ ବକ୍ସି ଜଗବନ୍ଧୁଙ୍କର ନେତୃତ୍ୱରେ ଯୋଉ ଅଭିଯାନ ହେଇଥିଲା ପାଇକ ବିଦ୍ରୋହ, ତାକୁ ଆଜି ଯେ ବହିରେ ସ୍ଥାନିତ କରିପାରିଲେନି ଏନସିଆରଟି ରେ, ଆପଣଙ୍କର ଅଯୋଗ୍ୟତା ଯୋଗୁରୁ ସେଟା ହେଇପାରିଲେନି। ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ସିଏ, ଆଉ ଓଡ଼ିଆ ଅସ୍ମିତାର କଥା କହୁଥିବା ବ୍ୟକ୍ତି ଗୋଟେ ଲୋକଙ୍କୁ ଲଗେଇ, ଗୋଟେ ତାଙ୍କ କର୍ମକର୍ତ୍ତାଙ୍କୁ ଲଗେଇ ମିଛ କେସ୍ ଫାଇଲ କରିକିରି ଆମର ପୋଲିସିଂର ଯୋଉ ସିଷ୍ଟମ, ଯୋଉଟାରେ ବିଧି ବ୍ୟବସ୍ଥା ଅନୁସାରେ ଯୋଉଟା ଆଟଲିଷ୍ଟ ଇନକ୍ୱାରି କରିବା ଦରକାର, ଗୋଟେ ଟେଲିଫୋନ କଲ୍ କରିବା ଦରକାର, କିଏ ସେ ଜିନିଷ ତା ବିଷୟରେ ବି ଜାଣିବା ଦରକାର। କେତେ ଜାଗାରେ ମାନେ ହତ୍ୟା ହଉଛି, କେତେ ଜାଗାରେ ମର୍ଡର ହଉଛି, କେତେ ଜାଗାରେ ରେପ୍ ହଉଛି, ସେ ଜିନିଷ ଉପରେ ତଦନ୍ତ କରିପାରୁନି ଓଡ଼ିଶା ପୋଲିସ।